କାହିଁକି ଚଳନ୍ତା ଗାଡ଼ି ପଛରେ ଦୌଡ଼ନ୍ତି କୁକୁର? କାହିଁକି ଗାଡ଼ିର ଟାୟାର ଉପରେ ପରିସ୍ରା କରନ୍ତି କୁକୁରମାନେ? ଆପଣ ଜାଣନ୍ତି କି ଏହାର କାରଣ? ଏସବୁ କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସମୟ 9:30। ତରତର ହୋଇଥାଏ କେମିତି ଶୀଘ୍ର ଯାଇ ଅଫିସରେ ପହଞ୍ଚିବି। ବାସ୍, ମୁଁ ମୋ ଗାଡ଼ି ଧରି ବାହାରି ପଡ଼ିଲି ଅଫିସ ପାଇଁ। ମୁଁ ଯାଉଥାଏ, ଏ ସମୟରେ ମୋ ଗାଡ଼ି ଦେଖିକି ଗୋଟେ କୁକୁର ହଠାତ୍ ଦୌଡ଼ିବାକୁ ଲାଗିଲା। ମୁଁ ପ୍ରଥମେ ଡରିଗଲି ଆଉ ତାପରେ ଗାଡ଼ି ରଖିଲି। ମୁଁ ଯେମିତି ଗାଡ଼ି ରଖିଲି, ସେ କୁକୁର ପଳେଇଲା। ତାପରେ ମୁଁ ଅଫିସ ପଳେଇଲି। ପରଦିନ ଠିକ୍ ସେମିତି ଅଫିସ ବାହାରିବା ସମୟରେ ପୁଣି ଏକ କୁକୁର ଦୌଡ଼ିଲା ମୋ ଗାଡ଼ି ପଛେ ପଛେ। ସେଦିନ ବି ମୁଁ ଗାଡ଼ି ରଖିଲି ଆଉ ଦେଖିଲା ବେଳକୁ କୁକୁର ପୁଣି ପଳେଇଲା। ମୋ ମନରେ ଏକ ପ୍ରଶ୍ନ ଆସିଲା କି କାହିଁକି ଚଳନ୍ତା ଗାଡ଼ି ପଛରେ ଦୌଡ଼ନ୍ତି କୁକୁର? ଆପଣ ଜାଣନ୍ତି କି ଏହାର କାରଣ କ'ଣ? ରାସ୍ତାରେ ଶାନ୍ତ ଭାବରେ ବସିଥିବା କୁକୁରଟି ହଠାତ୍ ଆପଣଙ୍କ ଚାଲୁଥିବା ବାଇକ୍ କିମ୍ବା କାର୍ ପଛରେ କାହିଁକି ଦୌଡ଼ିବାକୁ ଲାଗେ ଏବଂ କେବଳ ଦୌଡ଼େ ନାହିଁ, ବରଂ ଜୋର ଜୋରରେ ଭୁକିବା ମଧ୍ୟ ଲାଗେ? ଏଭଳି ସମସ୍ୟା ସମ୍ମୁଖୀନ ଆମେ ପ୍ରତିଦିନ ହେଉଛେ, କିନ୍ତୁ ଆପଣ ଏହାର ପ୍ରକୃତ କାରଣ ଜାଣନ୍ତି କି? କହିବାକୁ ଗଲେ ଏହାର କୌଣସି ଶତ୍ରୁତା ନୁହେଁ, ବରଂ କୁକୁରଙ୍କ ଦୁନିଆର କିଛି ବିଶେଷ ନିୟମ। ତେବେ ଆସନ୍ତୁ, ଏହା ପଛରେ ଲୁଚି ରହିଥିବା ସେଇ ରହସ୍ୟ ବିଷୟରେ ଜାଣିବା। କୁକୁରମାନେ ସାଧାରଣତଃ ସ୍ଥିର ଜିନିଷଗୁଡ଼ିକୁ ଅଣଦେଖା କରିଦିଅନ୍ତି, କିନ୍ତୁ ସ୍ପିଡ୍ ସେମାନଙ୍କୁ ଏକ ଆହ୍ୱାନ ଭଳି ଲାଗେ। ଶିକାରୀ ସ୍ୱାଭାବିକ କାରଣରୁ ସେମାନେ ଜୋରରେ ଦୌଡ଼ୁଥିବା ଜିନିଷଗୁଡ଼ିକର ପିଛା କରିବାକୁ ଲାଗନ୍ତି। ଏହି କାରଣରୁ ହିଁ ଚାଲି ଚାଲି ଯାଉଥିବା ଲୋକଙ୍କଠାରୁ ସେମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ, କିନ୍ତୁ ବାଇକ୍ କିମ୍ବା କାରର ଶବ୍ଦ ଏବଂ ଗତି ସେମାନଙ୍କୁ ସତର୍କ କରିଦିଏ। କୁକୁରମାନେ ସାଧାରଣତଃ ଗାଡ଼ିର ଟାୟାର ଉପରେ ପରିସ୍ରା କରନ୍ତି। ଏହା କୌଣସି ସଂଯୋଗ ନୁହେଁ, ବରଂ ସେମାନଙ୍କର ଏକ ବିଶେଷ ଭାଷା ହୋଇଥାଏ। କୁକୁର ଏଭଳି କରି ସେଠାରେ ନିଜର ଉପସ୍ଥିତି ଚିହ୍ନ ଛାଡ଼ିଥାନ୍ତି। ଯେତେବେଳେ ଅନ୍ୟ ଗାଡ଼ି ସେଇ ରାସ୍ତା ଦେଇ ଗତି କରେ, ସେତେବେଳେ ସେଇ ଗନ୍ଧକୁ ଚିହ୍ନି ସ୍ଥାନୀୟ କୁକୁରମାନେ ବୁଝିଯାଆନ୍ତି କି ଏ ଅଞ୍ଚଳରେ ଏବେ ସେମାନଙ୍କ କବ୍ଜାରେ ନାହିଁ। ଏଭଳି ଗନ୍ଧରୁ ସେମାନେ ଆକ୍ରମଣାତ୍ମକ ହୋଇଯାଆନ୍ତି ଏବଂ ପୁଣି ଗାଡ଼ି ପଛରେ ଦୌଡ଼ିବାକୁ ଲାଗନ୍ତି। କୁକୁରଙ୍କ ନାକ ମଣିଷଙ୍କ ଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ସେମାନେ ଦୂରରୁ ହିଁ ବାସ୍ନା ବାରି ଜାଣିପାରନ୍ତି ଯେ କିଏ ତାଙ୍କ ଅଞ୍ଚଳ ଦେଇ ଯାଉଛି। ଯେତେବେଳେ ଆପଣଙ୍କ ଗାଡ଼ି ଅନ୍ୟ ସ୍ଥାନରୁ ଆସେ, ସେତେବେଳେ ସେଠାରେ ଥିବା କୁକୁରମାନଙ୍କର ଗନ୍ଧ ଗାଡ଼ିର ଟାୟାରରେ ଲାଗିଯାଏ। ଯେମିତି ଗାଡ଼ିଟି କୌଣସି ନୂଆ ଜାଗାରୁ ଆସିଛି, ସେଠାକାର ସ୍ଥାନୀୟ କୁକୁର ଟାୟାରରେ ଲାଗିଥିବା ବାହାର ଗନ୍ଧକୁ ଚିହ୍ନି ପାରନ୍ତି। କେବେ କେବେ ମାମଲା କେବଳ ଗନ୍ଧରେ ନୁହେଁ, ବରଂ ଭାବନାରେ ମଧ୍ୟ ହୋଇଥାଏ। କୁକୁର ହେଉଛନ୍ତି ସମ୍ବେଦନଶୀଳ ଜୀବ। ଯଦି କୌଣସି ଗାଡ଼ି ସେମାନଙ୍କ ସାଥୀକୁ ଆଘାତ ଦେଇଥାଏ କିମ୍ବା ସଡ଼କ ଦୁର୍ଘଟଣାରେ ମାରି ଦେଇଥାଏ, ତେବେ ସେମାନେ ସେ ଗାଡ଼ିକୁ ଚିହ୍ନି ମନେ ରଖିପାରନ୍ତି। ପରବର୍ତ୍ତୀ ସମୟରେ ସେଇଭଳି ଗାଡ଼ି ଯଦି ସେମାନଙ୍କ ନଜରକୁ ଆସେ ବା ସେମାନେ ରହୁଥିବା ଅଞ୍ଚଳକୁ ଆସେ, ତେବେ ସେମାନେ ତୁରନ୍ତ ପ୍ରତିକ୍ରିୟା ଦେଖାନ୍ତି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ରିପୋର୍ଟଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।